ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୀମାଞ୍ଚଳ ତ୍ରିପାଠୀ, ମଥୁରା ପଦ୍ମନାଭପୁର ଶାସନ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି ସାର୍ ଆପଣଙ୍କର?
ଭଗବାନଙ୍କର କୃପାରେ ଅନୁଭୂତି ତ ବହୁତ ସାରା ରହିଛି, ବଟ୍ ସେ ଭିତରେ ଗୋଟେ ଅନୁଭୂତି କହିବି ବାସ୍ ମୋର ଜବ୍କୁ ନେଇକରି। ଜବ୍ ତ ଏମିତି ଜବ୍ ତ ମିଳେନି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବଟ୍ ମୋର କ୍ୱାଲିଫିକେସନ୍ ହିସାବରେ ମୁଁ ଭାବିନଥିଲି କି ମୁଁ ଗୋଟେ ଜବ୍ ପାଇବି ବୋଲି। କ୍ୱାଲିଫିକେସନ୍ ତ ମୋର ଅଛି, ବଟ୍ ଆଜିକାଲି ଯେଉଁ କମ୍ପିଟିସନ୍ ହେଇଗଲାଣି ଯେଉଁ ଟାଇମ୍ରେ, ବଟ୍ ମୁଁ ଭାବିନଥିଲି କି ମୁଁ ଗୋଟେ ଜବ୍ କେମିତି ପାଇବି ବୋଲି। ବହୁତ ଷ୍ଟ୍ରଗଲ୍ କଲି। ଥରେ ଦେଲି ଇଣ୍ଟରଭ୍ୟୁ, ହେଇପାରିଲାନି। ନେକ୍ସଟ ଥର ଦେଲି ଇଣ୍ଟରଭ୍ୟୁ, ହେଇପାରିଲାନି। ଥାର୍ଡ଼ ଥର ଦେଲି ଇଣ୍ଟରଭ୍ୟୁ, ତ ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ଆମର ପୁଅର୍ ଫ୍ୟାମିଲିରୁ କେମିତି ଟିକେ ବଡ଼ ଷ୍ଟେଜ୍କୁ ଯିବା ପାଇଁ ସେ ଆଶା ଥିଲା ମୋର। ଇଣ୍ଟରଭ୍ୟୁ ଦେଲି, ସିଲେକ୍ସନ୍ ହେଇ ହେଇ ଗୋଟେ ଗୋଟେ ସିଲେକ୍ସନ୍ ହେଇ ହେଇ ଗଲି। ସିଲେକ୍ସନ୍ ହେଇଗଲା ପରେ ଲାଷ୍ଟକୁ ମେଡ଼ିକାଲ ଥିଲା। ମେଡ଼ିକାଲରେ ମେଡ଼ିକାଲ ରେଫର ଲଗାଇଦେଲେ। ରେଫର ଲଗାଇଲା ପରେ ଫିର୍ ଭାବିଲି ଆଉ ହେବନି, ଆଶା ଛାଡ଼ିଦେଲି। ଦେଖିବା ଜଗନ୍ନାଥଙ୍କ ଆଶୀର୍ବାଦ ଥିବ ବୋଲି ଯଦି ହେବ। ତ ଫିର୍ INSS Kalyani ଗଲି ମୁଁ, ବିଶାଖାପାଟଣା। ସେଇଠୁ ସେ ନେଭିରେ ଗୋଟେ ଡକ୍ଟର ଥିଲେ, ସେ ମୋର ଗୋଟେ ମେମ୍ବ୍ରେନ୍ କରିକି ଗୋଟେ କାନରେ ଗୋଟେ ମେମ୍ବ୍ରେନ୍ କରି ଗଇ ଅଛି ବୋଲି ଲଗାଇଦେଲେ, ତାଙ୍କେ ରେଫର ଲଗାଇଦେଲେ। ସେଇଠୁ ଫିର୍ ଭଗବାନ ଆଶୀର୍ବାଦ, ମାନେ ଜବ୍ ପାଇବାକୁ ଅଛି, ଭଗବାନଙ୍କର ଆଶୀର୍ବାଦ, ବହୁତ ସାରା ଆଶୀର୍ବାଦ ଅଛି ମୋ ପାଇଁ। ମୁଁ ଗୋଟେ ବଡ଼ ଇଏ ପଦବୀକୁ ମୁଁ ଯିବାକୁ ଚାହୁଁଛି ବୋଲି ତ ସେଇଠି ମୁଁ ଫିଟ୍ ହେଇଗଲି। ସେଇଠୁ କହିଲେ ଡକ୍ଟର କହିଲେ ଯେ ନାଇଁ, ତୁମେ ଫିଟ୍ ହେଇଗଲଣି, ତୁମେ ଯାଅ ଗୋପାଳପୁର ଯାଅ, ଏହାର ରେଜଲ୍ଟ ଦେଖିବ। ତ ସେଇଠୁ ମୁଁ ବାଡ଼େଇକି ଆସିଲି। ବାଡ଼େଇକି ଆସିକି ରେଜଲ୍ଟ ବି ଦେଖିଲି ବୋଲେ ଆସି ଆଉ ଥରେ ଆମର ମେଡ଼ିକାଲ ଫିର୍ ଫିଟ୍ ହେଇଯାଇଛି। ସେଇଠି ଆଉ ଥରେ ରିଟର୍ନ ପାଇଁ 2 ମନ୍ଥ ପଢ଼ିବାକୁ ପଡ଼ିଛି। ତାପରେ ଆଉ ରିଟର୍ନ ଟେଷ୍ଟ ହେଉଛି। ତ ଭଗବାନ ଆଶୀର୍ବାଦ ଅଛି, ସେ ରିଟର୍ନ ଟେଷ୍ଟରେ ପାଇକି। ଆମେ ତ ବ୍ରାହ୍ମଣ ଲୋକ ଆଜ୍ଞା, ଚାକିରି ମିଳିବାଟା ତ ବହୁତ କଷ୍ଟ, ଜେନେରାଲ କ୍ୟାଟେଗୋରୀ ଫାଷ୍ଟରେ। ଆଉ ତାପରେ ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ବି ଦ୍ୱନ୍ଦ୍ୱ ହିଁ ଥିଲି। ଭଲ ଲେଖିଥିଲି, ବଟ୍ ଦ୍ୱନ୍ଦ୍ୱରେ ହିଁ ଥିଲି କି ପାସ୍ ହେଇପାରିବି କି ନାହିଁ, ମେରିଟ୍ରେ ଆସିବ କି ନାହିଁ। ବଟ୍ ମାନେ ଭଗବାନଙ୍କର ଆଶୀର୍ବାଦ ଏମିତି ଅଛି ଜଗନ୍ନାଥଙ୍କର। ମୁଁ ଷ୍ଟାର୍ଟିଂରୁ ମୁଁ ସେଇ ଇଏ କରିକି ମୋର ଆତ୍ମା ବି କାନ୍ଦୁଛି। ଚାକିରି ନ ହେଇଥିଲେ ଆମର ଫ୍ୟାମିଲି କେଉଁ ଷ୍ଟେଜ୍ରେ ଥାନ୍ତେ ମୁଁ ବି ବୁଝିପାରୁନି। ଚାକିରି ଯୋଗୁଁ ମୁଁ ଆଜି ବଡ଼ ଉପରକୁ ଆସିଛି। ତ ସେୟା ପାଇଁ ଭଗବାନଙ୍କର ଏକ୍ଜାମ୍ରେ ତ ଠିକ୍ କରିଥିଲି, ବଟ୍ ରେଜଲ୍ଟ ତ ଭଗବାନ ହିଁ ଦେବେ ନା ମୋତେ, ମୁଁ ତ ଜାଣିନି କିଛି। ତ ରେଜଲ୍ଟ ଗୋଟେ 3 ମାସ ପରେ ବାହାରିଲା। 3 ମାସ ପରେ ବାହାରିଲା ପରେ ତ ମୋର ନାଁଟା ଅଛି। ଫାର୍ଷ୍ଟ ଷ୍ଟେପ୍ରେ ନାଁ ନଥିଲା, ସେକେଣ୍ଡ ଷ୍ଟେପ୍ରେ ମୋ ନାଁଟା ଅଛି, ମୋ ରୋଲ୍ ନମ୍ବର ହିସାବରେ ନାଁଟା ଅଛି। ଦେଖିଲି, ମୁଁ କହିଲି ଭଗବାନ, ମୁଁ ଗୋଟେ ମାନସିକ କରିଥିଲି, ମୋ ମମି ମାନସିକ କରିଥିଲେ କି ମୋ ପିଲା ଯଦି ବାନା ଉଡ଼େଇଲା ତ ବାନା ଉଡ଼େଇବ ଭଗବାନଙ୍କର। ତ ସେ ବାନା ବି ଏବେ ଦେଲି। ମୁଁ ବହୁତ ଟାଇମ୍ ଆସିପାରିନଥିଲି, ଆସିପାରୁନି, ଛୁଟି ମିଳୁନି ମୋତେ, ଏପଟ ସେପଟ ହେଇକି ମୁଁ ଚାଲ ଆଜି ଏଥର ଯିବା ଯେମିତି ହେଲେ। ତ ଯାଇକି ଆସିକି ବାନା ଏବେ ଭଗବାନଙ୍କୁ ଚଢ଼ା ହେଲା, ମନସ୍କାମନା ପୂରଣ ହେଲା ମୋର। ଆଜିକି 11 ବର୍ଷ ଚାକିରି ଚାଲିଛି କଣ୍ଟିନ୍ୟୁ। ଆଉ
ଜୟ କ'ଣ ସମସ୍ତଙ୍କୁ ଆପଣ ବଡ଼ ସୁନ୍ଦର ଅନୁଭୂତି ତ କହିଲେ, ଆଉ ବାନା ବି ମହାପ୍ରଭୁଙ୍କୁ ପ୍ରଦାନ କଲେ, ବାନା ଉଡ଼େଇଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅନୁଭୂତି ଏହା କହିବି ଯେ ଷ୍ଟ୍ରଗଲ୍ ଯିଏ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ଭଗବାନ ଯାହାକୁ ଚାହିଁଲେ ତାଙ୍କୁ ପକ୍କା ମାନେ ଜବ୍ ମିଳିବ। ଆଜିକାଲି ଜବ୍ ତ ଗୋଟେ କମନ୍ ହେଇଗଲାଣି, ବଟ୍ ଭଲ ଗୋଟେ ଜବ୍ ମିଳିବା ହିସାବରେ ଭଗବାନଙ୍କ ଆଶୀର୍ବାଦ ଦରକାର ସେଇଟା ପାଇଁ। ଆଉ ଭଗବାନଙ୍କ ପ୍ରତି ଇଏ କରନ୍ତୁ, ଦୟା ଭାବ ଭକ୍ତି ରଖନ୍ତୁ। ଆଉ ଯେମିତି ହେବ ବି ଆସିକିରି ଏକବାର ପୁରୀ ଯାଇକି ଦର୍ଶନ କରନ୍ତୁ ଭଗବାନଙ୍କ ପାଇଁ, ଯିଏ ବି ମାନେ ଷ୍ଟଡ଼ି ଲାଇନ୍ରେ ଅଛନ୍ତି, ଯିଏ ବି ଅଛନ୍ତି। ଆଉ ଏତିକି ମୁଁ କହିବି ଇଏ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖନ୍ତି ସାର୍। ମୁଁ ସେଇଠି ତ ଆମର ୟୁଟ୍ୟୁବରେ, ସେଇଠି ତ ଆମର ପୁନେରେ ଆସେନି, ଏବେ ତ ହିନ୍ଦୀ ଷ୍ଟାର୍ଟ ହେଇଗଲାଣି। ବଟ୍ ମୁଁ ୟୁଟ୍ୟୁବରେ ଲଗେଇକି ମୋର ସ୍ମାର୍ଟ ଟିଭିରେ ଲଗାଇ ଦେଖେ, ମୋ ୱାଇଫ୍ ବି ଦେଖେ। ତ ସୁବହ ଶାମ ଲାଗେ, ମାନେ ମର୍ଣ୍ଣିଂ ଇଭିନିଂ 2 ଟାଇମ୍ ଯେ ଲାଗେ। ଖରାବେଳେ ବି ଲାଗେ, ଖରାବେଳେ ତ ଲାଗେନି, ମର୍ଣ୍ଣିଂ ଇଭିନିଂ ଲାଗେ। ଆଉ ଭକ୍ତି ତ ମୋର ବହୁତ ଅଛି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କର ତ ବିନା ଭକ୍ତିରେ ଆଜିକାଲି ମାନେ ପତାକା ବି ଉଡ଼ିବନି କି ମାନେ ଏ ସଂସାର ବି ଚାଲିବନି ତ।
ତାଙ୍କୁ ଭକ୍ତି ନ କଲେ ବାସ୍ତବରେ ସଂସାର ହିଁ ଚାଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।